ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ଏଠି କର୍ଣ୍ଣରରେ ଗ୍ରୀନ୍ ଡଟ୍ ଆସୁଛି, ତ କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍ ହଟେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଗ୍ରୀନ୍ ଡଟ୍ କେମିତି ଆସେ, କ'ଣ ପାଇଁ ଆସେ। ଯଦି ଏଠି ଗ୍ରୀନ୍ ଡଟ୍ ଆସୁଛି, ତା ମାନେ କ'ଣ ମୋବାଇଲ ହ୍ୟାକ୍ ହେଇଯାଇଛି? ମାନେ ମନ ଭିତରେ ତ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିବ, ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, ଯଦି ଆସୁଛି ତାହେଲେ କେମିତି ଆମେ ଗ୍ରୀନ୍ ଡଟ୍ ଏଠୁ ହଟେଇବା। ଏଇ ଭିଡ଼ିଓରେ ଆପଣଙ୍କର ସବୁ କନଫ୍ୟୁଜନ୍ ମୁଁ ଦୂର କରିବି। ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ଗ୍ରୀନ୍ ଡଟ୍କୁ ହଟେଇବେ, କେମିତି ଆପଣ ନିଜ ଫୋନ୍କୁ ସିକ୍ୟୋର କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍କୁ ହଟେଇବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ଏଠି କର୍ଣ୍ଣରରେ ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ହଟେଇବେ, ବତେଇବା ଆଗରୁ ତା ଆଗରୁ ମୁଁ ଜଣାଇ ଦେଉଛି ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି। ଗ୍ରୀନ୍ ଡଟ୍ କ'ଣ ତାହା ପ୍ରଥମେ ଜାଣି ରଖନ୍ତୁ। ଫୋନ୍ରେ ଏମିତି ଦୁଇଟି ଫିଚର୍ ଅଛି, ଯଦି ଅନ୍ ରହିବ ତାହେଲେ ଏଠି କର୍ଣ୍ଣରରେ ଗ୍ରୀନ୍ ଡଟ୍ ଆସିଥାଏ। ଫିଚର୍ କ'ଣ? ଯଦି ଫୋନ୍ରେ କ୍ୟାମେରା ଆକ୍ସେସ୍ ହେଉଛି, ଯଦି କ୍ୟାମେରା ୟୁଜ୍ ହୁଏ, ତାହେଲେ ଏଠି ଗ୍ରୀନ୍ ଡଟ୍ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, କ୍ୟାମେରା ଓପନ୍ କଲି, ଏବେ ଆପଣ ଦେଖିବେ କର୍ଣ୍ଣରରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ଯଦି କ୍ୟାମେରା ୟୁଜ୍ ହେଲା ମାନେ କର୍ଣ୍ଣରରେ ଆପଣଙ୍କୁ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଇଏ ଥିଲା ପ୍ରଥମ ଫିଚର୍। ସେକେଣ୍ଡ ଫିଚର୍, ଯଦି ଫୋନ୍ରେ ମାଇକ୍ ୟୁଜ୍ ହେବ, ଆକ୍ସେସ୍ ହେବ, ତାହେଲେ ମାଇକ୍ ମାନେ ଯେତେବେଳେ ଆପଣ କଲ୍ରେ କଥା ହୁଅନ୍ତି, ଆପଣଙ୍କ ଭଏସ୍ ସାମ୍ନାବାଲାକୁ ଶୁଣାଯାଇଥାଏ, ଯାହା ସହିତ ଆପଣ କଲ୍ରେ କଥା ହେଉଥାନ୍ତି। ଯଦି ମାଇକ୍ ଆକ୍ସେସ୍ ହେବ, ୟୁଜ୍ ହୁଏ, ତାହେଲେ ଏଠି ଗ୍ରୀନ୍ ଡଟ୍ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରେକର୍ଡ଼ର ମୁଁ ଅନ୍ କରିବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ରେକର୍ଡ଼ର ଅନ୍ ହେଲା। ତ ଆପଣ ଦେଖିବେ ଏଠି ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ର ୟୁଜ୍ ହେଉଛି, ମାନେ ମାଇକ୍ରୋଫୋନ୍ ୟୁଜ୍ ହେଉଛି, ତ ଏଠି ସେଥିପାଇଁ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଇଏ ହେଉଛି ସେକେଣ୍ଡ ଫିଚର୍। ଏବେ ଦେଖିବେ, ଏଠୁ ମୁଁ ରେକର୍ଡ଼ର ବନ୍ଦ କରିନେଉଛି। ଠିକ୍ ଅଛି। ତ ଏଠି ଆପଣ ଦେଖିବେ, ରେକର୍ଡ଼ର ମୁଁ ଏଠି ବନ୍ଦ କଲି। ଏବେ ଦେଖିବେ ଗ୍ରୀନ୍ ଡଟ୍ ଏଠୁ ହଟିଗଲା। କିନ୍ତୁ ଯଦି ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରୁନାହାନ୍ତି, ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଯଦି ଗ୍ରୀନ୍ ଡଟ୍ ଆସୁଛି, ତ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି। କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ଠିକ୍ ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପରମିସନ୍ ମ୍ୟାନେଜର, ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ କରିବେ, କ୍ୟାମେରା ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଚେକ୍ କରିବେ, ଏମିତି କୌଣସି ଆପ୍ସ ତ ନାହିଁ ଯାହାକୁ କ୍ୟାମେରାର ଦରକାର ନାହିଁ, କିନ୍ତୁ କ୍ୟାମେରା ପରମିସନ୍ ନେଇକି କ୍ୟାମେରା ଆକ୍ସେସ୍ କରୁଛି। କ'ଣ କରିବେ? ସେଇ ଆପ୍ ସିଲେକ୍ଟ କରିବେ। ଯଦି ଆପଣଙ୍କୁ ଲାଗୁଛି ଏମିତି କୌଣସି ଆପ୍ ଅଛି ଯାହାକୁ କ୍ୟାମେରାର ଦରକାର ନାହିଁ, କିନ୍ତୁ ସେ କ୍ୟାମେରା ଏଠି ଆକ୍ସେସ୍ କରୁଛି, ତ କ'ଣ କରିବେ? ସିଲେକ୍ଟ କରିବେ ଆପ୍, ଏଲାଉରେ ସେଟ୍ ଥିବ। ତଳେ ଅପସନ୍ ଦେଖିବେ, ଅପସନ୍ ଅଛି don't allow. Don't allow କରିବେ, ସେ କ୍ୟାମେରା ଆକ୍ସେସ୍ କରିପାରିବନି। ଏଠି ଚେକ୍ କରିନେବେ, ଯଦି କୌଣସି ଆପ୍ ଉପରେ ଆପଣଙ୍କୁ ସନ୍ଦେହ ହେଉଛି, ଡାଉଟ୍ ହେଉଛି, ସେଇ ଆପ୍ରେ ଆପଣ କ୍ୟାମେରା ପରମିସନ୍କୁ ଅଫ୍ କରିବେ। ଠିକ୍ ଅଛି। Don't ଏଲାଉରେ ସେଟ୍ କରିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ସେକେଣ୍ଡ ସେଟିଂ କରିବେ, ମାଇକ୍ରୋଫୋନ୍ ସିଲେକ୍ଟ କରିବେ, ସେଇ ସେମ୍ ଷ୍ଟେପ୍ ଫଲୋ କରିବେ, ଚେକ୍ କରିବେ। ଯଦି ଆପଣ ଲାଗୁଛି, ଯେମିତି ଏଇ ଆପ୍କୁ ଯଦି ଲାଗୁଛି ଆପଣଙ୍କୁ ମାଇକ୍ରୋଫୋନ୍ର କିଛି ଦରକାର ନାହିଁ, କିନ୍ତୁ ମାଇକ୍ରୋଫୋନ୍ ୟୁଜ୍ କରୁଛି ବ୍ୟାକଗ୍ରାଉଣ୍ଡରେ, ଏଲାଉରେ ସେଟ୍ ଥିବ, don't allow କରିବେ, ମାଇକ୍ରୋଫୋନ୍ ପରମିସନ୍କୁ ବନ୍ଦ କରିବେ। ଠିକ୍ ଅଛି। ଏଇ ସେଟିଂ ନିହାତି କରିନେବେ। ଯଦି ଆପଣ ଏଇ ସେଟିଂ କରିସାରିଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ କର୍ଣ୍ଣରରେ ଏଠି ଗ୍ରୀନ୍ ଡଟ୍ ଆସୁଛି, ତା ମାନେ ଆପଣଙ୍କ ଫୋନ୍ରେ ଆପଣ ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଆସୁଛି, ତା ଅର୍ଥ ହେଉଛି ଯେ ଆପଣଙ୍କ ଫୋନ୍ ଏମିତି କୌଣସି ସ୍ପାଏ ଆପ୍, ହିଡ଼େନ୍ ଆପ୍ସ ଅଛି ଯାହାକି ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ମାଇକ୍ରୋଫୋନ୍ କ୍ୟାମେରାକୁ ଆକ୍ସେସ୍ କରୁଛି। ଏମିତିରେ ଆପଣଙ୍କ ପାଖରେ ଗୋଟେ ହିଁ ଅପସନ୍ ଅଛି। କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ବ୍ୟାକଅପ୍ ଆଣ୍ଡ ରିସେଟ୍ ସିଲେକ୍ଟ କରିବେ, ରିସେଟ୍ ଫୋନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଇରେଜ୍ ଅଲ୍ ଡେଟା, କିମ୍ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ଫର୍ମାଟ୍। ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ନିଜ ପାଖରେ ବନେଇବେ। ବ୍ୟାକଅପ୍ ନେଇ ସାରିଲା ପରେ ନିଜ ଫୋନ୍କୁ ରିସେଟ୍ କରିବେ। ରିସେଟ୍ କଲା ପରେ ହିଁ ଆପଣଙ୍କ ଫୋନ୍ର ଏଇ ପ୍ରୋବ୍ଲେମ୍ ଠିକ୍ ହେବ। କାରଣ ଯଦି ଫୋନ୍ରେ ହିଡ଼େନ୍ ଆପ୍ସ ଅଛି, ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଇଛି, ତାହେଲେ ସେ ଆପ୍କୁ କେମିତି ହଟେଇବେ? ଫୋନ୍ ରିସେଟ୍ କଲେ ସବୁ ଡିଲିଟ୍ ହେଇଯିବ, ସବୁ ଡେଟା ହଟିଯିବ, ଫୋନ୍ ଆପଣଙ୍କ ରିଫ୍ରେଶ୍ ହେଇଯିବ, ନୂଆ ହେଇଯିବ, ତ ଏଠୁ ଗ୍ରୀନ୍ ଡଟ୍ ହଟିଯିବ।
ଏହା ଛଡ଼ା ଅନ୍ୟ କୌଣସି ଅପସନ୍ ନାହିଁ। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ଯଦି ଫୋନ୍ରେ ମାଇକ୍ରୋଫୋନ୍ ଆଉ କ୍ୟାମେରା ୟୁଜ୍ ହୁଏ, ତାହେଲେ ଏଠି ଗ୍ରୀନ୍ ଡଟ୍ ଆସିଥାଏ। ତ ଆପଣ ଜାଣିଲେ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସିଥାଏ। ଯଦି ଗ୍ରୀନ୍ ଡଟ୍ ଆସୁଛି, ତା ମାନେ କ'ଣ, କେମିତି ଆପଣ ହଟେଇ ପାରିବେ, କେମିତି ଆପଣ ନିଜ ଫୋନ୍କୁ ରିସେଟ୍ କରିକି ଗ୍ରୀନ୍ ଡଟ୍କୁ ଏଠୁ ହଟେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।